ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ପରେ ଭାରତ ଉପରେ ଆମେରିକାର ଟାରିଫ ହ୍ରାସ ପାଇଛି। ଏନେଇ ସାରା ଦେଶରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ମଙ୍ଗଳବାର ଏନ୍ଡିଏ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ସଂସଦ ପରିସରରେ ସମ୍ମାନିତ କରାଯାଇଛି। ଏହା ସହିତ ଏନ୍ଡିଏ ସଂସଦୀୟ ଦଳ ବୈଠକକୁ ସମ୍ବୋଧିତ କରିଛନ୍ତି ମୋଦି। ତେବେ ଏହି ସମୟରେ ମୋଦି କହିଛନ୍ତି, ସରକାର ଧୈର୍ଯ୍ୟ ରଖିଲେ ଏବଂ ସେହି ଧୈର୍ଯ୍ୟର ପରିଣାମ ସ୍ୱରୂପ ଆଜିର ଏହି ଐତିହାସିକ ବାଣିଜ୍ୟିକ ଚୁକ୍ତି ସମ୍ଭବପର ହୋଇପାରିଛି। ଏହା ସହିତ ମୋଦି ସମସ୍ତ ସାଂସଦଙ୍କୁ କହିଛନ୍ତି, ଆମେରିକା ସହିତ ହୋଇଥିବା ଟାରିଫ ଡିଲ୍ ଏକ ବଡ଼ କୂଟନୈତିକ ଏବଂ ଆର୍ଥିକ ପଦକ୍ଷେପ। ଏହି ଚୁକ୍ତି ଦ୍ୱାରା ସାରା ଦେଶରେ ଏକ ସକାରାତ୍ମକ ପରିସ୍ଥିତି ଉତ୍ପନ୍ନ ହୋଇଛି। ଏହା ବ୍ୟତୀତ ବୈଠକରେ ମୋଦି ସଂସଦର ଅନୁଶାସନ ଓ ସାଂସଦଙ୍କ ସକ୍ରିୟ ଉପସ୍ଥିତି ଉପରେ ଅଧିକ ଗୁରୁତ୍ୱ ଦେବା ସହିତ ସଂସଦର ଗୃହ କାର୍ଯ୍ୟରେ ଉପସ୍ଥିତ ରହିବା ଏବଂ ଚର୍ଚ୍ଚାରେ ଅଂଶଗ୍ରହଣ କରିବାକୁ ସମସ୍ତ ସଦସ୍ୟଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଏହା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ବରଂ ଆଇନ ପ୍ରଣୟନ ପ୍ରକ୍ରିୟାକୁ ସୁଦୃଢ଼ କରିବା ସାଂସଦମାନଙ୍କର ମଧ୍ୟ ଦାୟିତ୍ୱ। ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖକୁ ପହଞ୍ଚି ବଜେଟର ସଫଳତାକୁ ଆଲୋକପାତ କରିବାକୁ ପଡ଼ିବ। ବଜେଟର ପଦକ୍ଷେପଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ଜଣାଇବାର ସମୟ ଆସିଛି, ଯାହା ସେମାନଙ୍କ ଜୀବନ ଏବଂ ସ୍ଥାନୀୟ ଅର୍ଥନୀତିକୁ ଲାଭଦାୟକ କରିବ। ଏହା ସହିତ ମୋଦି ଆହୁରି କହିଛନ୍ତି, ଭାରତକୁ ଏକ ବିଶ୍ୱ ସ୍ତରରେ ଏହାର ଉତ୍ପାଦନ କ୍ଷମତାକୁ ମଜବୁତ କରିବାକୁ ପଡ଼ିବ। ଉତ୍ପାଦନ ବୃଦ୍ଧି ଏବଂ ଦେଶ ମଧ୍ୟରେ ଗୁଣାତ୍ମକ ଉତ୍ପାଦ ଉତ୍ପାଦନ କରିବା ବର୍ତ୍ତମାନର ସବୁଠାରୁ ଜରୁରୀ ଆବଶ୍ୟକତା। ଦେଶକୁ ଏବେ ମେଡ୍ ଇନ୍ ଇଣ୍ଡିଆର ଗୁଣବତ୍ତା ବିଶ୍ୱ ସମ୍ମୁଖରେ ପ୍ରଦର୍ଶନ କରିବାକୁ ପଡ଼ିବ। ମୋଦି ଆହୁରି କହିଥିଲେ, ବିଶ୍ୱ ବ୍ୟବସ୍ଥା ବଦଳିବ, ଏବେ ଏହା ଭାରତର ସପକ୍ଷରେ। ଏହା କହିବା ମାତ୍ରେ ସମଗ୍ର ହଲ୍ "ଭାରତ ମାତା କି ଜୟ" ଏବଂ "ବନ୍ଦେ ମାତରମ୍" ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ମୋଦି ଏନ୍ଡିଏ ସହଯୋଗୀମାନଙ୍କୁ କହିଥିଲେ ଯେ ଏନ୍ଡିଏ ପରିବାର ନିର୍ବାଚନ ପରେ ନିର୍ବାଚନ ଜିତିବାରେ ଲାଗିଛି। ନିର୍ବାଚନ ଏତେ ସହଜରେ ଜିତି ହୁଏ ନାହିଁ। ନିର୍ବାଚନ ଜିତିବା ପାଇଁ ମାଟିରେ କାମ କରିବା ଏବଂ ଦୃଢ଼ ନୀତି ସହିତ ଆଗକୁ ବଢ଼ିବା ଆବଶ୍ୟକ। ଏନ୍ଡିଏ ଯେଉଁଠାରେ ସରକାର ଗଠନ କରିଛି, ସେମାନେ ଏକ ଦୃଢ଼ ଭୂମିକା ଗ୍ରହଣ କରିଛନ୍ତି। ସେଥିପାଇଁ ଏନ୍ଡିଏ ସଫଳତା ହାସଲ କରୁଛି। କେବଳ ନିର୍ବାଚନ ଜିତିବା, ଆରାମରେ ବସିବା ଉଚିତ ନୁହେଁ। ଦାୟିତ୍ୱ ବଢୁଛି, ସମସ୍ତଙ୍କୁ ସମର୍ପିତ ଭାବନାରେ କାମ କରିବାକୁ ପଡ଼ିବ। ଏହା ପୂର୍ବରୁ ମୋଦି ଏକ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଆତ୍ମବିଶ୍ୱାସ ହେଉଛି ଏପରି ଏକ ଶକ୍ତି ଯାହା ସବୁକିଛି ସମ୍ଭବ କରିଥାଏ ଏବଂ ଏକ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ। ନାଗରିକଙ୍କ ଏହି ଶକ୍ତି ଏକ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାରେ ବହୁ ଉପଯୋଗୀ ପ୍ରମାଣିତ ହେବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।